ବର୍ଷକ ମଧ୍ୟରେ କେତେ ଦକ୍ଷତାର ସହିତ କାମ କରିଛ? ନିଜ ବିଭାଗର ସଫଳତାର ହାର କେତେ ପ୍ରତିଶତ ରହିଛି? କେତେ ଜିଲ୍ଲାକୁ ଗସ୍ତରେ ଯାଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିଛ? ସୋସିଆଲ ମିଡିଆ ତଥା ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମରେ ମନ୍ତ୍ରୀମାନେ କେତେ ସକ୍ରିୟ ଅଛନ୍ତି? ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ କେତେ ସେୟାର କରିଛ? ନିଜ ସହଯୋଗୀ ମନ୍ତ୍ରୀମାନଙ୍କୁ ଏମିତି ରିପୋର୍ଟ ତଲବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ଦ୍ଧାରିତ ଫର୍ମାଟରେ ମନ୍ତ୍ରୀମାନେ ନିଜ କାର୍ଯ୍ୟ ଦକ୍ଷତା ତଥା ପରଫର୍ମାନ୍ସର ରିପୋର୍ଟ ଦେବେ। ବିଭାଗଗୁଡ଼ିକ ଏ ସମ୍ପର୍କିତ ବିବରଣୀ ପ୍ରସ୍ତୁତ କରିବେ। ବିଭାଗୀୟ ମନ୍ତ୍ରୀ ଏହି ରିପୋର୍ଟ କାର୍ଡକୁ ମୁଖ୍ୟମନ୍ତ୍ରୀଙ୍କର ଆଗରେ ରଖିବେ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ପୂର୍ବ ସୂଚନା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଏପରିକି କିଛି ଅପାରଗ ମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବାଦ୍ ପଡ଼ିବା ନିଶ୍ଚିତ ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଜୁଲାଇ ଦ୍ୱିତୀୟ ସପ୍ତାହରେ ନୂଆଦିଲ୍ଲୀ ଗସ୍ତରୁ ଫେରିବା ପରେ ମୁଖ୍ୟ ଶାସନ ସଚିବ ବିଭାଗଗୁଡ଼ିକୁ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ ଓ ପ୍ରଦର୍ଶନ ସମ୍ପର୍କରେ ସ୍ପଷ୍ଟ ଅବଗତ ହେବାକୁ ଏହି ବାଟ ଆପଣାଇଛନ୍ତି। ସମସ୍ତ ବିଭାଗ 2024-25 ଆର୍ଥିକ ବର୍ଷ ସହିତ 25-26 ଆର୍ଥିକ ବର୍ଷର ପ୍ରଥମ 2 ମାସରେ ନିଜର ସଫଳତା, ଚ୍ୟାଲେଞ୍ଜ, ଭବିଷ୍ୟତ ଯୋଜନା ସମ୍ପର୍କିତ ପୂର୍ଣ୍ଣାଙ୍ଗ ବିବରଣୀ ଦେବେ। ମନ୍ତ୍ରୀଙ୍କ ବିଭାଗରେ ବଜେଟ୍ ପାଣ୍ଠି କେତେ ଖର୍ଚ୍ଚ ହୋଇଛି, ବିଭାଗୀୟ ନିଷ୍ପତ୍ତିର ତଦାରଖ ସହିତ ଯୋଜନାର କାର୍ଯ୍ୟକାରିତାକୁ ମଧ୍ୟ ବିଭାଗଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଇବେ। 2025 ମେ ଯାଏଁ ମନ୍ତ୍ରୀମାନେ କେଉଁ ସ୍ଥାନକୁ ଯାଇ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ତଦାରଖ କରିଛନ୍ତି, ତାର ସ୍ଥାନ, ତାରିଖ ଓ ନିର୍ଯାସର ହିସାବ ଦେବେ। ଲୋକଙ୍କର ଅଭିଯୋଗ ଶୁଣାଣିର ସମାଧାନ ଦିଗରେ ମନ୍ତ୍ରୀ କେତେ ଆନ୍ତରିକତା ଦେଖାଇଛନ୍ତି, ତାହା ମଧ୍ୟ ପରଖିବେ ମୁଖ୍ୟମନ୍ତ୍ରୀ। ବିଭାଗକୁ କେତେ ଅଭିଯୋଗ ଆସିଛି, ତାର ସମାଧାନ କେତେ ହୋଇଛି ଓ କେତେ ଗଡୁଛି, ସେ ନେଇ ମନ୍ତ୍ରୀମାନେ ବିସ୍ତୃତ ସୂଚନା ଦେବେ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀଙ୍କର ଉପସ୍ଥିତିକୁ ଗଣତି କରାଯିବ ନାହିଁ। ମନ୍ତ୍ରୀମାନେ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମରେ ମାସକୁ ହାରାହାରି କେତେ ପୋଷ୍ଟ କରୁଛନ୍ତି, ସେଥିରୁ ନିଜ ବିଭାଗ, ରାଜ୍ୟ ଓ ଜାତୀୟ ସ୍ୱାର୍ଥ ସମ୍ପର୍କିତ କେତେ ପୋଷ୍ଟ ରହୁଛି, ତାହା ସ୍ପଷ୍ଟ କରିବେ। ତେବେ ମନ୍ତ୍ରୀମାନେ ଚଳିତ ଆର୍ଥିକ ବର୍ଷ ପାଇଁ ବିଭାଗର କାର୍ଯ୍ୟାବଳୀ ନେଇ ରୋଡମ୍ୟାପ୍ ଦାଖଲ କରିବେ। ବିଭାଗ କ'ଣ ଅଭିନବ କାର୍ଯ୍ୟକ୍ରମ କିମ୍ବା ଯୋଜନା ହାତକୁ ନେବ, ବଜେଟ୍ ପାଣ୍ଠିର ସୁନିଶ୍ଚିତ ଖର୍ଚ୍ଚ ସହିତ ଲୋକଙ୍କର ସହଭାଗିତା ସମ୍ପର୍କରେ ସ୍ପଷ୍ଟ ସୂଚନା ରହିବ। ତେବେ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ବରିଷ୍ଠ ବିଜେପି ନେତୃତ୍ୱଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଅଣ୍ଟା ଭିଡ଼ି ଏ ରିପୋର୍ଟ କାର୍ଡ ମାଗିଛନ୍ତି। ଏହି ରିପୋର୍ଟ କାର୍ଡ ହିଁ ମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ଦକ୍ଷ ରହିବେ, ଅପାରଗ ବିଦା ହେବେ ବୋଲି ପାର୍ଟି ଅଫିସରୁ ଲୋକସେବା ଭବନ ଯାଏଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau ରିପୋର୍ଟ, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।